ସମସ୍ତେ ଭଲରେ ଥିବେ, କାହିଁକିନା ମୁଁ ଆଜିର ପ୍ରଥମ ବ୍ଲଗ୍ରେ ମୁଁ ପଳେଇ ଆସିଛି ମେଣ୍ଢା ଆଉ ଛେଳି ଚରେଇବା ପାଇଁ। କାହିଁକିନା ମୋ ମା' ଆସୁଥିଲେ, ତ ତାଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ଆଜି ଆସିପାରିଲେ ନାହିଁ। ତ ମୁଁ ଆଜି ଛେଳି ଚରେଇବା ପାଇଁ ଆସିଛି। ଆମର ମେଣ୍ଢା ଅଛନ୍ତି 20ଟା, ଛେଳି ଅଛନ୍ତି 15ଟା। ତ ସେଇଟା ଚରେଇବା ପାଇଁ ଆସିଛୁ। ଆମେ 3 ଜଣ ଅଛୁ। ସେପଟେ ଗୋଟେ ଠିଆ ହେଇଛି, ଆଉ ଏପଟେ ଆମର କାକା ଠିଆ ହେଇଛନ୍ତି, ସେଠି ଯେଉଁ ସୋରିଷ ଦେଇଛନ୍ତି ସେପଟେ ଠିଆ ହେଇଛନ୍ତି। ମୁଁ ଏପଟେ, କାହିଁକିନା ଏପଟେ ଘର ଅଛି, କାଳେ ଯଦି କାହା ଘରକୁ ପଳେଇବେ, ସେଥିପାଇଁ ମୁଁ ଘର ସାଇଡ଼୍ରେ ଅଛି। ଆମର ମେଣ୍ଢା ଛେଳି ମିଶିକିରି ଆଉ ତାଙ୍କର ଯେଉଁ କାକାମାନଙ୍କର ଭାଇମାନଙ୍କର ସମସ୍ତ ମିଶିକି ପାଖାପାଖି 70-80ଟା ଅଛନ୍ତି। ତ ସେଥିପାଇଁ ଆମେ 3 ଜଣ ଚରେଇବା ପାଇଁ ଆସିଛୁ। ଆମ ଗାଁରେ କାଲି ଆଗରେ ଯେମିତି ବଳଦ ରଖୁଥିଲି ନା, ଆଉ ବଳଦ କାହିଁ କେହି ରଖୁନାହାନ୍ତି, କାହିଁକିନା ଆଉ କେହି ବଳଦରେ କେହି ଚାଷ କରୁନାହାନ୍ତି। ସମସ୍ତେ ଟ୍ରାକ୍ଟର ପାୱାର ଟିଲର ହଳ କରୁଛନ୍ତି। ତ ସେଥିପାଇଁ ସବୁ ମେଣ୍ଢା ଛେଳି ଘରେ ଘରେ ଅଛନ୍ତି, କିନ୍ତୁ ବଳଦ ନାହାନ୍ତି। ବର୍ତ୍ତମାନ ଆମେ ଛେଳିମାନଙ୍କୁ ନେଇଯିବୁ, କାହିଁକିନା ସନ୍ଧ୍ୟା ହେଇଗଲାନି, ସେଥିପାଇଁ ଆମେ ଛେଳି ଭିତରେଇ ଦେବୁ। ବର୍ତ୍ତମାନ ଆମେ ଛେଳିକୁ ଭିତରେଇ ଦେବୁ, ସନ୍ଧ୍ୟା ହେଇଗଲାନି, ନେଇଯାଉଛୁ ଏଇନା ଘରକୁ। ବର୍ତ୍ତମାନ ଛେଳି ମୋର ମେଣ୍ଢା ସବୁ ଘରକୁ ପଳେଇବେ, କାହିଁକିନା ନେଇଯାଉଛୁ ଏଇନା। ଡୁକ୍ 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 ଡୁକ୍। ଡୁକ୍ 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 ଡୁକ୍। ଆରେ ଡୁକ୍ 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 ଡୁକ୍।